ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଲିପୁନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆପଣମାନ ସମସ୍ତଙ୍କୁ। ଆଜିର ବ୍ଲଗ୍ରେ ଦେଖିବା, ଆଜି ଆମର ବଡ଼ ବାଲ୍ ମାଛ ରୋଷେଇ ହେବ, ସେ ପୁଣି ଆଳୁ ଆଉ ଆମ୍ବୁଲ ସାଙ୍ଗରେ। ବଡ଼ ବାଲ୍ ମାଛ ରୂପଚାନ୍ଦି, ମାନେ କିଲିକିଆ ରୂପଚାନ୍ଦି ମାଛ। ଦେଖନ୍ତୁ, କଟା ହେଇକି ସବୁ ରେଡ଼ି ହେଇଯାଇଛି। ଏଇଟା ହେଉଛି ଟ୍ରେଲର୍, ଆଗକୁ ଫିଲ୍ମ ବାକି ଅଛି, ଭିଡ଼ିଓରେ ବନି ରୁହନ୍ତୁ। ଆଳୁ ଆମ୍ବୁଲ ଝୋଳ କି ଟେଷ୍ଟ, ଯିଏ ଖାଇଥିବ ସେ ଜାଣିଥିବ, ଯଦି ଖାଇନାହାନ୍ତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାଲ୍ ମାଛ ବହୁତ ସୁନ୍ଦର ଭାବରେ ପୁରା ପୁଡ଼ୁପୁଡ଼ିଆ ହେଇକି ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ଆପଣମାନେ ବିଶ୍ୱାସ କରିବେନି, ମାଛ ତରକାରୀରେ ଆମ୍ବୁଲ ଖଣ୍ଡେ ପଡ଼ିଗଲେ ନା ମାଛର ଟେଷ୍ଟ ଏତେ ମାତ୍ରାରେ ବଢ଼ିଯାଏ ଯେ ତା କେମିତି କହିବି ସେଇଟା ମୁଁ ଭାବିପାରୁନି। ଯିଏ ଖାଇଥିବ ସିଏ ହିଁ ଜାଣିଥିବ ଆଳୁ ଆମ୍ବୁଲ ଆଉ ମାଛ ଝୋଳର ମଜା। ଯଦି ଖାଇନାହାନ୍ତି ତାହେଲେ ଏଇଭଳି ପ୍ରୋସେସ୍ରେ ଘରେ ତିଆରି କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଥରେ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାଲ୍ ମାଛର ମଝି ପାର୍ଟଟା ବର୍ତ୍ତମାନ ଭଜା ସରିଲା। କିଲିକିଆ ବାଲ୍ ମାଛ ନା, ତାକୁ ଦୁଇ ପାର୍ଟରେ କଟା ହେଇଛି। ମଝି ପାର୍ଟଟା ଏଇଟା ହେଉଛି ତା ପେଟର ସାଇଡ଼ଟା, କାହିଁକିନା ବଡ଼ ମାଛକୁ ପେଟରୁ ମଝିରୁ ଚିରାଯାଏ, ପେଟ ସାଇଡ଼ରେ ଫାଳ ଫାଳ କରାଯାଏ, ଇଏ ଯେମିତି କରାହେଇଛି। ଦେଖନ୍ତୁ, ଇଏ ହେଉଛି ମଝି ପିସ୍ ଭଜା ସରିଛି, ମୁଣ୍ଡ ବି ଭଜା ସରିଛି, ଏବେ ପେଟ ପିସ୍ଟା ଭଜା ହେଉଛି। ୟା ପରେ ମସଲା କଷା ଯାଇକରି ବାଲ୍ ମାଛ ଆମ୍ବୁଲ ଝୋଳ ହେବ, ଆଉ ତା ସାଙ୍ଗରେ ଆମ୍ବୁଲ ଖଣ୍ଡେ ଦୁଇ ଖଣ୍ଡ ଖାଲି ଆଡ଼୍ ହେବ। ବେଶୀ ଆମ୍ବୁଲ ମିଶାଇବେ ନାହିଁ, ବେଶୀ ଆମ୍ବୁଲ ମିଶାଇଲେ ଖଟା ହେଇଯିବ, ଭଲ ଲାଗିବନି। ଖଣ୍ଡେ ଦୁଇ ଖଣ୍ଡ ଆମ୍ବୁଲ ମିଶାଇବେ। ଯଦି ବି ସମସ୍ତଙ୍କ ପାଇଁ ଆମ୍ବୁଲ ମିଶାଉଛନ୍ତି, ବେଶୀ ଆମ୍ବୁଲ ମିଶାଉଛନ୍ତି, ତାହେଲେ ପୁରା ଲାଷ୍ଟରେ ଆମ୍ବୁଲ ମିଶାଇବେ, ଯାହାଦ୍ୱାରା କି ଆମ୍ବୁଲ ମେଲ୍ଟ ହେବନି ଆଉ ବେଶୀ ଖଟା ହେବନି। ଯଦି ସମସ୍ତଙ୍କର ଖଣ୍ଡେ ଖଣ୍ଡେ ଆମ୍ବୁଲ ଦରକାର, ତାହେଲେ ଲାଷ୍ଟକୁ ଆମ୍ବୁଲ ମିଶାଇବେ। ଯେତେ ଜଣ ଖାଇବେ ସେତେ ଜଣ ହିସାବରେ ଗଣି ଗଣି ଆମ୍ବୁଲ ପୁରା ଲାଷ୍ଟରେ ଯେତେବେଳେ ପୁରା ଫୁଟି ପଡ଼ିବ। ତ ଫ୍ରେଣ୍ଡସ୍, ଆମ୍ବୁଲ କେତେବେଳେ ପକାଇବେ, କେଉଁ ସମୟରେ ପଡ଼ିବ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ।
ମାନେ ଫାଇନାଲି ଆମର ମାଛ ପାଇଁ ରେଡ଼ି ହେଇଗଲା ଆଳୁ ମସଲା। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ସରିଲାଣି ବା, ଆଉ କ'ଣ ଅଳ୍ପ ଟିକେ ତରକାରୀଟା ଫୁଟିବ ଆଉ କ'ଣ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଭଲ ଭାବରେ କଷା ସରିଲା ପରେ ପାଣି ଦେଇକି ତାକୁ ଫୁଟାଗଲା। ପାଣି ବର୍ତ୍ତମାନ ମାନେ ଟକମକ ହେଇ ଫୁଟୁଛି। ଏଇ ଷ୍ଟେଜ୍ରେ ଭଜା ମାଛ ସବୁ ମାନେ ରଖିଦେବେ, ଛାଡ଼ିଦେବେ କଢ଼େଇରେ, ବୁଝିଲେ କି? ଏଇ ଷ୍ଟେଜ୍ରେ ଛାଡ଼ିଲେ କ'ଣ ହେବ ନା, ମାଛ ଗୁଡ଼ା ଖୋଲିବନି, କାହିଁକିନା ପାଣି ଅଲରେଡ଼ି ଗରମ ହେଇକି ପୁରା ଫୁଟିଲାଣି ଟକମକ ହେଇକି। ଆଉ ବେଶୀ ସମୟ ବି ଫୁଟେଇବା ଦରକାର ପଡ଼ିବନି। ମାଛ ଟାଣ ଅଛି, ଟାଣ ହିଁ ରହିବ। ଓକେ, ଆଉ ଯଦି ପୁରା ମସଲା କଷିଲା ବେଳେ ମାଛକୁ କଷି ଦେଇ ତା ସାଙ୍ଗରେ ପକେଇ କଷି ଦେଇକି ପୁରା ପାଣି ଦେଇକି ଫୁଟେଇବ, ସିଝେଇବ, ତାହେଲେ ମାଛ ବି ଖୋଲିଯିବ, ବହୁତ ନରମ ହେଇଯିବ ଆଉ ଭଲ ଲାଗିବନି ତରକାରୀ, ବୁଝିଲେ କି? ୟା ପରେ ଆଉ ଗୋଟେ କାମ ବାକି ଅଛି। କ'ଣ ନା, ଏଥିରେ ଯେଉଁ ମୁଁ କହୁଥିଲି ଆମ୍ବୁଲ ମିଶାଇବେ। ଆମ୍ବୁଲ ବର୍ତ୍ତମାନ ଏଇ ଲାଷ୍ଟ ଷ୍ଟେଜ୍ରେ ହିଁ ମିଶାଇବେ, ବୁଝିଲେ କି? ଆମର ଆମ୍ବୁଲ 2 ଜଣ ଖାଇବେ, ତେଣୁକରି 2 ଖଣ୍ଡ ଆମ୍ବୁଲ ମିଶାଯିବ। ଯଦି ବେଶୀ ଲୋକ ଖାଇଥାନ୍ତେ, ତାହେଲେ ବେଶୀ ଆମ୍ବୁଲ ମିଶିଥାନ୍ତା। ଦେଖନ୍ତୁ, 2 ଖଣ୍ଡ ଆମ୍ବୁଲ ଏଇ ଷ୍ଟେଜ୍ରେ ପକାଇବେ, ସାଙ୍ଗେ ସାଙ୍ଗେ କାଢ଼ି ନେବେ। ତାହେଲେ ଯାଇକି ଆମ୍ବୁଲ ବହୁତ ଶୁଖିକି ବହୁତ ଟାଣ ହେଇଅଛି। ଏଇ ଷ୍ଟେଜ୍ରେ ପକାଇଲେ କ'ଣ ହେବ, ଆମ୍ବୁଲ ଏତେ ଶୀଘ୍ର ନରମ ହେବନି କି ତା'ର ଯେଉଁ ଟେଷ୍ଟ ବେଶୀ ତରକାରୀରେ ମିଶିବନି, ହାଲକା ଖଟା ହେବ। ଖଟା, ରାଗ, ଲୁଣିଆ, ମିଠା ଟିକେ, ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ଖାଇକି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଓକେ, ହଁ, ଏବେ ଆସିବ ଖାଇବାର ଅସଲି ମଜା ଆଉ ଆନନ୍ଦ। ବୁଝିପାରୁନାହାନ୍ତି ନା? ମାନେ ଖାଇବାଟା ଯେତେବେଳେ କଦଳୀ ପତ୍ର ଉପରେ ରଖିକି ଖାଆନ୍ତି ନା, ସେତେବେଳେ ମନ ଭିତରେ ଗୋଟେ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସିଥାଏ, ଗୋଟେ ଭଲ ଭାବନା ନେଇକି ଲୋକମାନେ ଖାଆନ୍ତି। ଓକେ, ଯେ ମୁଁ କଦଳୀ ପତ୍ରରେ ଖାଉଛି। କଦଳୀ ପତ୍ର ଖାଇବାଟା ଦେହ ପାଇଁ ବହୁତ ହିତକର। ଓକେ, କଦଳୀ ପତ୍ରଟା ହେଉଛି ସବୁଠାରୁ ସେଫ୍ଟି, କାହିଁକିନା ପ୍ରାକୃତିକ ଉପାୟରେ ଯେଉଁ ପତ୍ର ବଢ଼ୁଛି ସେଇଟା କଦଳୀ ପତ୍ର। ଆଉ ଯେଉଁ ଥାଳି, ପ୍ଲେଟ୍, ଭଲ ମନ୍ଦ ଏସବୁ ତ ଲୋକମାନେ ତିଆରି କରୁଛନ୍ତି ବିଭିନ୍ନ କେମିକାଲ ଭଲ ମନ୍ଦ ଦେଇକି, କିନ୍ତୁ କଦଳୀ ପତ୍ର ଖାଇଲେ ମନକୁ ଗୋଟେ ଆନନ୍ଦ ଲାଗେ। ବାଡ଼ିରେ କଦଳୀ ପତ୍ର ଅଛି, କାଟି ନେଇ ଆଇଲେ, ଖାଇଲେ, ଖାଇଲ, ଫିଙ୍ଗିଦେଲ। ଶୀତ ସିଜିନ୍ ବର୍ତ୍ତମାନ ବାସନ କୁସନ ଧୁଆ ଧୁଇର ଟେନସନ୍ ନାହିଁ। କ'ଣ ଠିକ୍ କହିଲି ନା?
କି କାମ, ତୁ ଝିଅକୁ ଟିକେ ନେବୁ, ଆମେ ବାପା ମାନେ ଯାଉଛି ବାଡ଼ିରେ, ଆମର ବାଡ଼ିରେ। ପୁଅ, ତୁ ପଇସା ଏଠି ରଖିଥିଲୁ?